ଜଗନ୍ନାଥ। ମୁଁ ଆଜି ଗୋଟେ ପିଲାମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଗେମ୍ ଚ୍ୟାଲେଞ୍ଜ ଆଣିଛି। ସେଇଟା ହେଉଛି ହୁ is lucky. ଏଠି ମୁଁ ଦୁଇଟା ଫ୍ରୁଟ୍ସ ରଖିଛି, ଗୋଟେ ମ୍ୟାଙ୍ଗୋ, ଗୋଟେ ବାନାନା। ଆପଣମାନେ ଦେଖିପାରୁଥିବେ, ମ୍ୟାଙ୍ଗୋ ବାନାନା ଅଛି। ତ ମୁଁ ଏଠି କିଛି ଚିଟ୍ସ ବନେଇଛି। ଦେଖନ୍ତୁ, ମୁଁ ଏଠି ତିନିଟା ଚିଟ୍ସ ବନେଇଛି। ଫାର୍ଷ୍ଟ ରାଉଣ୍ଡ, ତିନିଟା ରାଉଣ୍ଡ କରିବି। ଏଇଟା ଫାର୍ଷ୍ଟ ରାଉଣ୍ଡ। ଫାର୍ଷ୍ଟ ରାଉଣ୍ଡରେ ଦୁଇଟା ଫ୍ରୁଟ୍ସର ନାଁ ଅଛି, ମ୍ୟାଙ୍ଗୋ ବାନାନାର ନାଁ ଅଛି, ଆଉ ଗୋଟାଏ ଚିଟ୍ସରେ କିଛି ନାହିଁ। ତ ଯୋଉ ଚିଟ୍ସରେ ଯାହା ଫ୍ରୁଟ୍ସ ଉଠିବ, ତାକୁ ସେଇଟା ଖାଇବାକୁ ପଡ଼ିବ। ଓକେ, ଷ୍ଟାର୍ଟ କରିବା ଗେମ୍?
ହଁ।
ଫାର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ କରିବା। ଚାଲ, ମୁଁ ଏବେ ପକଉଛି। ମ୍ୟାଙ୍ଗୋ ବାନାନାକୁ ଟିକେ ସାଇଡ୍ କରିଦେବା। ମୁଁ ଯେତେବେଳେ ପକଉଛି, ଧୀରେ ଧୀରେ ଯିଏ ହେଲେ ଗୋଟେ ଉଠେଇବ, ଗୋଟେ ଗୋଟେ ଚିଟ୍, ଗୋଟେ ଗୋଟେ ଚିଟ୍ ଉଠେଇବ। ଯାହାର ଯୋଉଟା ଉଠିବ, ସେ ସେଇଟା ଖାଇବ। ଖୋଲିକି ଦେଖ।
ମ୍ୟାଙ୍ଗୋ।
ସାନ ଝିଅର କିଛି ଆସିନି, ବଡ଼ ଝିଅର ମ୍ୟାଙ୍ଗୋ ଆସିଛି। ତ ତାକୁ ମ୍ୟାଙ୍ଗୋ ଖାଇବାକୁ ପଡ଼ିବ। ମିଠା ଅଛି?
ବହୁତ।
ଭଲ ଲାଗୁଛି?
ମତେ ମ୍ୟାଙ୍ଗୋ ବହୁତ ଭଲ ଲାଗେ। ମୋ ଫେଭରେଟ୍ ଫ୍ରୁଟ୍ ମ୍ୟାଙ୍ଗୋ।
ବାସ୍, ଏବେ ପଛରେ ଖାଇବ। ଏବେ ରଖିଦିଅ, ପଛରେ ଖାଇବ। ଏବେ ଫାର୍ଷ୍ଟ ରାଉଣ୍ଡ ଗେମ୍ ଓଭର ହେଇଯାଇଛି। ଏବେ ସେକେଣ୍ଡ ରାଉଣ୍ଡକୁ ଯିବା। ଚାଲନ୍ତୁ, ଏବେ ସେକେଣ୍ଡ ରାଉଣ୍ଡ ପାଇଁ ମୁଁ ସେକେଣ୍ଡ ରାଉଣ୍ଡର ଜିନିଷ ନେଇ ଆସୁଛି। ଆଉ ଏଇ ଚିଟ୍ସ ବି, ସେକେଣ୍ଡ ରାଉଣ୍ଡ ପାଇଁ ଯୋଉ ଯୋଉ ଚିଟ୍ସ ଦରକାର, ମୁଁ ସେଇଟା ବି ଆରେଞ୍ଜ କରୁଛି। ଏବେ ସେକେଣ୍ଡ ରାଉଣ୍ଡ ପାଇଁ ମୁଁ ଜିନିଷ ଆଣି ସାରିଛି। ଏଠି ହେଉଛି ଆଳୁ ଭୁଜିଆ ଅଛି, ଆଉ ଗୋଟେ ଚକୋପାଇ କେକ୍ ଅଛି। ଏଠି ଚିଟ୍ସ ବି ରେଡି। ଏଠି ଆଳୁ ଭୁଜିଆ କେକ୍ ଅଛି, ଚିଟ୍ସରେ ବି ସେଇଆ ଲେଖା ହେଇଛି। ତ ଆଉ ଗୋଟେ ନଥିଙ୍ଗ ଲେଖା ହେଇଛି। ଟ୍ୱିଷ୍ଟ ରହିବା ଦରକାର ନା, ସେଥିପାଇଁ ମୁଁ ଗୋଟାଏ ରଖିଛି ନଥିଙ୍ଗ। ନଥିଙ୍ଗ ଯାହାର ଆସିବ, ସିଏ ତାକୁ କିଛି ମିଳିବନି। ଆଉ ଯାହାର ଏଇ ଚକୋପାଇ ଆଳୁ ଭୁଜିଆ ଯାହାର ଆସିବ, ସିଏ ସେଟା ଖାଇବ।
ଚକୋପାଇ, ଚକୋପାଇ।
ଏଠି ବଡ଼ ଝିଅର ଆସିଲା ଚକୋପାଇ, ଆଉ ସାନ ଝିଅର ଆସିଲା ଆଳୁ ଭୁଜିଆ। ପାସ୍ ଦେଖ। ମୁଁ ଥାର୍ଡ ରାଉଣ୍ଡ ପାଇଁ ଜିନିଷ ଆଣିଦେଇଛି। ଥାର୍ଡ ରାଉଣ୍ଡରେ ଅଛି ଏଠି ମ୍ୟାଗି, ଆଉ ଅଛି ସ୍ୟାଣ୍ଡୱିଚ ଦୁଇଟା ଅଛି। ଏଇଟା ଗୋଟେ ଅଛି ବଡ଼ ଝିଅ ପାଇଁ ରାଗବାଲା ସ୍ପାଇସି, ସାନ ଝିଅ ପାଇଁ ତଳେ ଅଛି ବିନା ରାଗବାଲା। ଯାହାର ଯାହା ଉଠିବ, ସେ ସେଇଟା ଖାଇବେ। ସେ ଦେଖିପାରୁଥିବେ, ଦୁଇଟା ଅଛି। ଚାଲ, ଏବେ ଜିନିଷଟା ଆଗେ ରଖିଦେବା, ଆମେ ଷ୍ଟାର୍ଟ କରିବା। ଚିଟ୍ସ ବି ରେଡି, ଖାଇବା ରେଡି ଥାର୍ଡ ରାଉଣ୍ଡ ପାଇଁ। ଚାଲ, ରେଡି। ବଡ଼ ଝିଅର ଆସିଛି ବଡ଼ ନଥିଙ୍ଗ। ବନ୍ଦ କର, ବନ୍ଦ କର। ବଡ଼ ଝିଅର କିଛି ବି ଆସିନି, ସାନ ଝିଅର ଆସିଛି ମ୍ୟାଗି। ସାନ ଝିଅର ଆସିଛି ମ୍ୟାଗି, ବଡ଼ ଝିଅର କିଛି।